ସ୍ୱର୍ଗଦ୍ୱାର କଣ୍ଡିସନ୍ ଏଭଳିଆ। ଏବେ ସବୁ ଚେମ୍ବର ସିଷ୍ଟମ୍ କରିଦେଇଛନ୍ତି, ଆଗରୁ ସେମିତି କିଛି ନଥିଲା। ସବୁ ଦେଖନ୍ତୁ, ଚେମ୍ବର ସବୁ କରାହେଇଛି। ଦେଖ, ଇଏ ଏକ ନମ୍ବର, ଇଏ ଦୁଇ ନମ୍ବର, ଇଏ ତିନି ନମ୍ବର। ସାଙ୍ଗମାନେ, ଏବେ ଆମେ ରୁମ୍ରୁ ଚେକ୍ ଆଉଟ୍ କରିକି ବାହାରିଲୁ, ଘରକୁ ଚାଲିଛୁ। କ'ଣ ବାଇକ୍ କହୁଛ? ସବୁ ବାଟରେ ଉଠୁଛ, ନିପିକି ଘରକୁ ଯିବା। ନା ନା, ମଦ ଫଦ ପିଅନ୍ତିନି, ଭଲ ଭଲ ଜିନିଷ ନୁହେଁ। ଏବେ ବାହାରିଲୁ, ଚାଲିଲୁ ଘରକୁ। 10ଟା କେତେ ଟ୍ରେନ୍ ଅଛି, ଯିବା ଆଉ ଚାଲନ୍ତୁ। ସବୁ ବାହାରି ସାରିଲେଣି। ଆଜି ଟିକେ ମୋଟା ଭାଇନା ଚାଲି ପାରୁଛନ୍ତି। ଏ କାଳି ବୋତଲ ଧରିକି ନେଇକି ଆଇଛି ଗୁଲି। ସକାଳୁ ସକାଳୁ ଶୋଇକି ଉଠିକି। ସମୁଦ୍ର ଦେଖାହେଲାଣି। ହଁ, ଏ ଆଗ ରହିଲା ସ୍ୱର୍ଗଦ୍ୱାର, ଆମେ ଯାଉଛୁ, ବୁଲିକି ଆସିବା। କ'ଣ ହେଲା? ଏଇ ବ୍ୟାଗ୍ଟା କିଣିଲ? ଭାଇ କୁଆଡ଼େ ଗଲେ? ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି ମନ୍ଦିର ଫନ୍ଦିର। ଏପଟେ ସବୁ ତ ବନେଇଗଲେ।
କ'ଣ ଲାଷ୍ଟ ତ ଏଇଟା ଆଉ।
ସମସ୍ତଙ୍କର ଲାଷ୍ଟ ଏଇଟା। ସେପଟେ ସବୁ ଇଏ ବନେଇ ଦେଇ ସାରିଲେଣି। ଆଗରୁ ତ ସେମିତି ନଥିଲା, ଖୋଲା ଥିଲା। ଏବେ ସବୁ ଚେମ୍ବର ବନେଇ ଦେଇଛନ୍ତି। ଚେମ୍ବର ସେପଟକୁ ଯାଆନ୍ତିନି, ଏପଟେ ଖାଲି କାଳୀ ମନ୍ଦିରଟା। ବଢ଼ିଆ ଜାଗାଟା ଗୋଟେ ମନ୍ଦିର। ମା କାଳୀଙ୍କର ମନ୍ଦିର। ଆମ ଛୁଆ ସବୁ ଚାଲିଲେ ଏପଟକୁ, ଯିବା ଦେଖିବା କ'ଣ। ସକାଳୁ ସକାଳୁ ଟିକେ ବୁଲି ଦେଇକି ବାହାରିବା ଘର ପାଇଁ। 10ଟା କେତେ ଟ୍ରେନ୍ ଅଛି, ଏବେ ଜଷ୍ଟ ବାଜିଛି 7:15। ବୁଲାବୁଲି କରିକି 9ଟା ସୁଦ୍ଧା ଯାଇକି ଷ୍ଟେସନ୍ ପାଖରେ ପହଞ୍ଚିବା। 10ଟା ସୁଦ୍ଧା ଆମେ ପହଞ୍ଚିବା, 9ଟା ସୁଦ୍ଧା ସେଠି ପହଞ୍ଚିବା, ବାହାରିବା।
11ଟାରେ ବି ଟ୍ରେନ୍।
11ଟାରେ ବି ଟ୍ରେନ୍ ଅଛି। ଟ୍ରେନ୍ ପ୍ରବଳ ଅଛି।
ନା ନା, 11ଟା ପରେ 2ଟାରେ।
ଓହୋ, 11ଟା ପରେ 2ଟାରେ। ସ୍ୱର୍ଗଦ୍ୱାର ଦ୍ୱାର, ସେକେଣ୍ଡ ଦ୍ୱାର। ଏବେ ସବୁ ଚେଞ୍ଜ ହେଇଗଲାଣି, ଆଗରୁ ଏଭଳିଆ ନଥିଲା, ସବୁ ଖୋଲା ଥିଲା। ଭିତରେ ସବୁ ଚେମ୍ବର ସିଷ୍ଟମ୍ କରିଦେଇଛନ୍ତି। ୟାଙ୍କର ମାନେ କିଛି ନା କିଛି ହେଇଛି। ରିଲେଟିଭ୍ ସବୁ ବସୁଛନ୍ତି, ମାନେ ଦେଖୁଛନ୍ତି, କାନ୍ଦୁଛନ୍ତି କେତେ ରିଲେଟିଭ୍। କ'ଣ କରିବା, ଜୀବନ ତ ଇଏ ଆଉ। ଭାଇ, ଜୀବନ ଏତିକି ନା? ଆଁ, ଲାଷ୍ଟକୁ ଏଇଠିକି ଆଉ। ଯିଏ ଯେତେ ବଡ଼ ଲୋକ ହଉ, ଲାଷ୍ଟକୁ ଏଇଠିକି। ଯିବା ଭିତରକୁ ଦେଖିବା, ସେମାନେ ଆସନ୍ତୁ। ମୋଟା ଭାଇନା ଦେଖିକି ପଳେଇଲେ। ଏ ଦୁଇ ଜଣ ଭକ୍ତ ଆସିକି କଥା ହେଉଛନ୍ତି। ମନ ଟିକେ ଦୁଃଖ ହେଇଗଲା ସମସ୍ତଙ୍କର ଦେଖିକି। କଥା ହେଉଛନ୍ତି ୟାଙ୍କେ ସମସ୍ତେ ଯାଇଛନ୍ତି ତ ସେ କଥା। ସ୍ୱର୍ଗଦ୍ୱାର କଣ୍ଡିସନ୍ ଏଭଳିଆ। ଏବେ ସବୁ ଚେମ୍ବର ସିଷ୍ଟମ୍ କରିଦେଇଛନ୍ତି, ଆଗରୁ ସେମିତି କିଛି ନଥିଲା। ସବୁ ଦେଖନ୍ତୁ, ଚେମ୍ବର ସବୁ କରାହେଇଛି। ସେଗୁଡ଼ା ଦେଖି ହେବନି ଭାଇ, ମୁଁ ସେଥିପାଇଁ ଦେଖାଉନାହିଁ, ପଳେଇ ଆସନ୍ତୁ। ସେଗୁଡ଼ା ଦେଖି ହେବନି କି ଦେଖି ହେବନି, ମୋ ବାହାରେ, ମୋ ରେଞ୍ଜ ବାହାରେ। ବାହାରି ସାରିଲୁଣି, ଚାଲିଲୁ ଘରକୁ। ଓହ ଭାଇ, ଯାହା କୁହ, ଜାଗା ମାଇଣ୍ଡ ବ୍ଲୋଇଂ। ଆଉ କିଛି ନୁହେଁ, ଏଠି ବରା ତରକାରୀ ଖାଇଦେଲୁ। ମୁଁ ଇଟଲି ଖାଇଲି, ସେମାନେ ସବୁ ପକୁଡ଼ି ଫକୁଡ଼ି ଖାଇଲେ। ୟାର ତ ସରୁନି, କେତେ ସ୍ଲୋ ଖାଉଛୁ ତୁ? ପୁରେଇ ଦେ ସବୁ ଖାଇଦେ, ଆଁ କରି ତ ଗାଁ ଗାଁ କରି ଖାଇ। କ'ଣ ବୁଢ଼ୀ ହେଇଗଲାଣି ସତରେ। ଗିଲୁ ବିକି ଆମେ ଦେଇ ଏଇ ଥାଳର ଟଙ୍କା ନେ। କ'ଣ କହୁଛୁ ବେ? କ'ଣ କହୁଛୁ?
50 ପ୍ଲେଟ୍ ଯେତିକି ଜଣ ବେଙ୍ଗଲ ମାନେ ବଙ୍ଗାଳୀ ଫଙ୍ଗାଳୀ ବାହାରୁ ଆସୁଛନ୍ତି, ସେମାନେ ଭଡ଼ା ଫଡ଼ା କରିକି ଆସୁଛନ୍ତି ବେଙ୍ଗଲ।
କାଳି ମୁହଁ ଦେଖାଉନି ଆଉ। ରିମା, ଖରା ଛିଡ଼ା ନା, ପଳେଇ ଆଇବୁ।
ମୁଁ ଦେଖିଲି ୱେଷ୍ଟବେଙ୍ଗଲ ଗୋଟେ ଇଏ
ହାଁ, କ'ଣ କହୁଛୁ? ପିଇବ ଏଇ ଚା ପିଇବ, ପିଇଦେ ଟିକେ ଚା। ଏଇ ଚା ଥୋଇଛି, ଗରମ ପିଇ ପାରୁନି, ପିଇଦେ ଟିକେ। ରିମା, ଆମେ ବାହାରିବା। ହାଁ, ରେଡ଼ି ତ? ଇଏ କିଛି ଖାଇଲାନି ସକାଳ ସକାଳେ, କିଛି ନ ଖାଇବା ଭଲ।
ହେଇଲୋ ବାବା, ଓ ଓ ବଡ଼ ଅମିଳି ତୁ, ତୁ ବଡ଼ ଅମିଳି। ପିତା ପିତା ଲାଗୁଛି। ତୁ ବି ଚା ପିଇବୁ? ହଁ, ମା ପୁଅ ବାପା ତିନି ଜଣ ମିଶି ପିଅ। ଚାଲ, ଚା ପିଇଦେବୁ, ଆମେ ଯିବା ଘରକୁ। ଷ୍ଟେସନ ପାଖରେ ପହଞ୍ଚିଗଲୁ, ଏବେ ଚାଲିଛୁ ଘରକୁ ଯିବା। କାଳି ମୁହଁ ଦେଖାଉନି, ଖରା ପ୍ରବଳ ଖରା ହେଉଛି। ପାଗ ବର୍ଷା ପାଗ ଥିଲା ଆସିଲା ବେଳେ, ଏବେ ପାଗ ତ ଛାଡ଼, ଏବେ ଖରାର ଚାଲି ହିଁ ହେଉନି। ଏପଟେ ମୋଟା ଭାଇନା, ଏପଟେ କାଳି, ସେପଟେ ଭାଇ ଆଗରେ ଯାଉଛନ୍ତି। ଚାଲନ୍ତୁ ଯିବା, ଟିକଟ ଫିକଟ କାଟିବା, କାଟିକି ଯିବା। ଏ ଭଦ୍ରକ ଷ୍ଟେସନରେ ପହଞ୍ଚିଲୁ। ଭଦ୍ରକ ଷ୍ଟେସନରେ ସିନା ପହଞ୍ଚିଲୁ, ଆଉ କିଛି ଅବସ୍ଥା ନାହିଁ ଭାଇ। ଗରମ ଗରମ, ସିଟ୍ ନାହିଁ, ଟ୍ରେନରେ ବସିକି ଭାରି କଷ୍ଟରେ ଆସିଛୁ। କାହାର ବି ଅବସ୍ଥା ନାହିଁ ଆଉ। ଚାଲ ଘରେ ପହଞ୍ଚିବା, ତାପରେ କଥାବାର୍ତ୍ତା।
ଆସୁନା, ଏ ଦୂରରେ କଣ ଟିକେ ଆସୁ।
କେକ୍ କଟା ହବ। ଏସ୍ କ'ଣ ହୋଇସ୍?
ରିମା ଯାଉନି ଏପଟକୁ। ତୁ ଯାଉ।
Yes. Happy birthday to you.
ବାପା ଟର୍ଚ। ଦଉନୁ, ଆମକୁ ଦଉନୁ। ହୁଁ, ଦେ ଦେ। ଆଇଁଷ ମାମୁକୁ ଦେ।
ଚଗଲା ଟିକେ ଉଠ ଭାଇ। ଆଉ ଭାଇ ଚୌଧୁରୀ ଚିକେନ ଖାଇବା ଆଜି।
କାଟିକି ଦେ ଆଉ ଟିକେ।
ହଁ।
ଆଉ ଟିକେ କାଟି।
ଏଇଟା ଦେଖା ବଢିଆ ଲାଗିବ।
ଆଉ ଟିକେ ଟିକେ। ଦେ।
ଏଇଟା ଝିଅ ମାଉସୀ ମୁହଁରେ ସେଠୁ।
ଦେଖୁন ଟିକେ ଜଲ୍ଦି।
ଝିଅର ନିୟମ ନା, ଝିଅର ଆଉ ମାଉସୀ ମୁହଁରେ, ଝିଅ ମା ମୁହଁରେ।
ରହ ରହ, କାଟି।
ମୁଁ ବେଶୀ ମାରେ।
ଚଗଲା ଟିକେ ଉଠା।
ଝିଅର ଆଉ ମାଉସୀ ମୁହଁରେ ଏଇଟା କଣ ଖାଆନ୍ତି?
ଜଗଲା ଟିକେ ଉଠା। ତା ଭାଇ, ହୁଁ, ତା ଭାଇ। ଏଇଟା ମିଲି ଷ୍ଟାଇଲ କରିଦେବେ।
ବସି ଖାଇ।
ମୁଁ ପୁରା ଜିନିଷ ଏଗୁଡ଼ା ଖାଇବା ଜିନିଷ ମୁହଁରେ ଫୋନ କରିଦେ। ମୁଁ ପୁରା
କେକଟା ବଢିଆ ଲାଗୁଛି ନା?
କୁହ କୁହ।
ମାମୁନି, ସାଇଡ୍ ଯା, ସାଇଡ୍ ଯା।
ଧନ ଭାଇ କହିଲା।
ମଖନ ନାଗିছিল ଏଇ ମଖନ। ତା ଭାଇ ଯା, ତା ଭାଇ ଯା।
ଆଉ ଜଣେ ଟୋଟାଲ ଜାଗା ଛାଡ଼ି ଦେଇଛି। କାଇ ଜାଗା ଛାଡ଼ିଦେଲା ବା, ଏଟା ଲଗେଇବେ ନା କହିବି କାହିଁ? ହଁ।
ଆଇଁଷ ନିଏ, ଆଇଁଷ ନିଏ, ଆଇଁଷ ନିଏ।
ହାତ।
ମଙ୍ଗଳ।
ଝିଅର ଆଉ ଗୋଟେ ମାଉସୀ ମୁହଁରେ ଟୋଟାଲି ଲାଗିନି।
ଆପରେ ପଡିଛି। ତ ମୁହଁ ଟିକେ ଦେଖେଇଦବୁ ମତେ, ମୁହଁ ଟିକେ ଦେଖା ଦେଇ ମୁଁ ଦେଖ। ଇଏ ଏକ ନମ୍ବର, ଇଏ ଦୁଇ ନମ୍ବର, ଇଏ ତିନି ନମ୍ବର। କ'ଣ ହେଇଛି? ଭଲ ଲାଗିଲା। ଆମ ବାର୍ଥଡେ ଗାର୍ଲ ଦେଖିଆ ତ ମୁହଁ ଦେଖିଆ। ଏସ୍, ମୋ ଦେଇକି ଦେଖ, ଏକାଥରେ କେକ୍ ଫେକ୍ ଲଗେଇକି ମୋ ଭାଇ। ଏଇଟା ଭେଜ୍ କେକ୍ଟା ଏତେ ଇଏ ହବନି। ଦେଖିଆ, ସବୁ ଭାଲୁ ଭଲ ହେଇଗଲା ଏବେ। ଭାଇ ବି ଠିକ୍, ଦେଇ ବି ଠିକ୍। ଦେଇ ତ ମୁହଁ ଦେଖିଆ, ଦେଖା ଅନେ ଯାଇଛି ନା। ସାନୁ ଆଜି ତାକୁ ଜ୍ୱର ହେଇଯାଇଛି ପୁରୀ ଯାଇକି, ତାକୁ ସେଥିପାଇଁ ଲଗାଇନି।
ମୋର ରିମାର ଧୋଇଗଲା।
ତମ ଛତିଆ ନବମ ଶ୍ରେଣୀ ଝିଅଟା।
ମୋ ବାହାରୁ ତମେ ନାଚତେ ଭାରି ଇଚ୍ଛା।
ଚନ୍ଦା
ପିଆଜ ମେଞ୍ଚେ ପକେଇକି ଆଉ ହେଲା ଟମାଟୋ ସସ୍ ପକେଇବା ପାଇଁ।
ଚାଉମିନ କରିଛି, ଏଇ କ'ଣ କରିଛି କେଣେ, ଭଲ ଲାଗୁନି।
ପଳା ଏଠୁ ଶୀଘ୍ର।
ରିମା, ତୁ ଖାଇ କହ, ଭଲ ଲାଗୁଛି? ଅତି ବାଜିଏ ନା, କିଛି ଶିଖିନି ଖାଲି। ହଁ, ଡାକିଥିଲି ସିନା କରିଥାନ୍ତୁ। ଖାଇଥିଲ, ଖାଇଥିଲ।